ସ୍କୁଲ ଛୁଟି ହେବା ପରେ ପରେ ସୀମା ମ୍ୟାମ୍ କହିଲେ, ଚାଲ ଯିବା ୱାନକମ୍, ଟିକେ ବୁଲି ଆସିବା। ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଖୋଲିଛି ଆମର ସତ୍ୟବିହାର ଛକରେ, ବହୁତ ହି ବଢ଼ିଆ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ। ତ ଇଏ ହେଲା ଆମର ସୀମା ମ୍ୟାମ୍, ଆଜି ତାଙ୍କ ପୁଅ ବର୍ଥଡେ, ତ ସେ ଆମକୁ ଦଉଛନ୍ତି ଟ୍ରିଟ୍। ଏଇ ଲୋକଟି ସବୁବେଳେ ଖାଲି ଫୋନରେ ବିଜି। ତ ବହୁତ ହି ବଢ଼ିଆ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଥିଲା। ତ ଆମେ ଆସିଗଲୁ, ସ୍କୁଲ ତ ଛୁଟି ହେଇଯାଇଛି, ଆମେ ଟିକେ ସେଲ୍ଫି ୱେଲ୍ଫି ନେଇଗଲୁ। ତ ଫାଇନାଲି ଆମର ଏବେ ଆମ ଅର୍ଡ଼ରଟି ଆସିଗଲା, ଦୋସା। ତ ସୀମା ମ୍ୟାମଙ୍କର ଥିଲା ପ୍ଲେନ୍ ଦୋସା, ଆଉ ଚିନ୍ମୟୀ ମ୍ୟାମଙ୍କର ଥିଲା ଅନିୟନ ମସଲା ଦୋସା, ମୋର ଥିଲା ମସଲା ଦୋସା। ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ସବୁଠାରୁ ଭଲ ଖାସିୟତ ହେଉଛି, ସେମାନେ କଦଳୀ ପତ୍ର ବି ଦଉଛନ୍ତି। ତ ଖାଇଦେଲୁ ଆମେମାନେ, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆପଣମାନେ ବି ଗୋଟେ ଥର ନିଶ୍ଚୟ ଭିଜିଟ୍ କରନ୍ତୁ ସତ୍ୟବିହାର ଛକ ୱାନକମ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।